ଗୋଷ୍ଠୀ ସଂଘର୍ଷରେ ଦୁଇ ମୃତ, ତିନି ଗୁରୁତର। ବଲାଙ୍ଗୀର ଜିଲ୍ଲା ଦେଓଗାଁ ଥାନା ଜରାସିଙ୍ଗା ଗାଁରେ ଗାଈ ଚରାଇବାକୁ ନେଇ ଜମିକୁ ପାଣି ନେବା ବେଳେ ଗଣ୍ଡଗୋଳକୁ କେନ୍ଦ୍ର କରି ହତ୍ୟାକାଣ୍ଡ ଘଟିଛି। ଦୁଇ ଜଣଙ୍କର ମୃତ୍ୟୁ ଘଟିଛି ଏବଂ ଦୁଇ ଜଣ ଗୁରୁତର ମଧ୍ୟ ହୋଇଛନ୍ତି। ଆଉ ଆହତଙ୍କୁ ବୁର୍ଲା ଡାକ୍ତରଖାନାରେ ଭର୍ତ୍ତି କରାଯାଇଛି। ମୃତକ ଦୁଇ ଜଣ ହେଲେ ଶ୍ରୀପତି ଭେସରା ଏବଂ ଧନମତ ରାଉତ। ହେଲେ ଏବେ ବି ମୃତଦେହ ପଡ଼ି ରହିଛି। ଚାପା ଉତ୍ତେଜନା ଲାଗି ରହିଥିବାରୁ ଗାଁରେ ଏକ ପ୍ଲାଟୁନ୍ ପୋଲିସ ଫୋର୍ସ ମୁତୟନ ହୋଇଛନ୍ତି। ଘଟଣାରେ 5 ଜଣଙ୍କୁ ଅଟକ ରଖି ପୋଲିସ ପଚରାଉଚରା କରୁଛି। ସାଇଣ୍ଟିଫିକ୍ ଟିମ୍ ଘଟଣାସ୍ଥଳରେ ପହଞ୍ଚି ତଦନ୍ତ କରୁଛି। ଅଧିକ ସୂଚନା ପାଇଁ ବଲାଙ୍ଗୀର ବ୍ୟୁରୋ ହେଡ୍ ଚିତ୍ତରଞ୍ଜନ ମିଶ୍ର ଆମ ସହ ଯୋଡ଼ି ହେଉଛନ୍ତି। ଚିତ୍ତରଞ୍ଜନ, ଡବଲ ମର୍ଡର, ଦୁଇ ଗୁରୁତର, ଦୁଇ ମୃତ ମଧ୍ୟ, ଘଟଣା କ'ଣ, ବର୍ତ୍ତମାନ ସ୍ଥିତି କେମିତି ରହିଛି ସେଠାରେ?
ହଁ, ନିଶ୍ଚିତ ଭାବରେ କହିବା ରାଧେଶ୍ୟାମ, ଗତକାଲି ଯେତେବେଳେ ଜରାସିଙ୍ଗା ଗାଁରେ ହତ୍ୟାକାଣ୍ଡ ଘଟିଥିଲା ଏବଂ ଦୁଇ ଜଣଙ୍କର ଜୀବନ ଯାଇଥିଲା, ଏହା ସହିତ ଦୁଇ ଜଣ ଗୁରୁତର ରହିଥିଲେ ଏବଂ ଦୁଇ ଜଣ ଗୁରୁତର ଯୋଉ ରହିଥିଲେ, ପ୍ରଥମରେ ତାଙ୍କୁ ବଲାଙ୍ଗୀର ଭୀମଭୋଇ ମେଡିକାଲ କଲେଜ ଡାକ୍ତରଖାନାରେ ଏବଂ ପରବର୍ତ୍ତୀ ସମୟରେ ତାଙ୍କୁ ବୁର୍ଲା ମଧ୍ୟ ସ୍ଥାନାନ୍ତରିତ କରାଯାଇଛି। ଅପରପକ୍ଷରେ ଘଟଣାର ବର୍ତ୍ତମାନ ତଦନ୍ତ ଜାରି ରହିଛି। ଦେଓଗାଁ ପୋଲିସ 5 ଜଣକୁ ଅଟକ ରଖିଛି ଏବଂ ତଦନ୍ତ ଜାରି ରହିଛି।
ଓକେ, ମୃତଦେହ ନ ଉଠି ପାରିବାର କାରଣ କ'ଣ ଚିତ୍ତରଞ୍ଜନ? ମୃତଦେହ ଉଠି ନ ପାରିବାର କାରଣ କ'ଣ?
ହଁ, ନିଶ୍ଚିତ ଭାବରେ ସଠିକ ତଦନ୍ତ ଦାବି କରୁଛନ୍ତି ପରିବାର ଲୋକ ଏବଂ ଗୋଟିଏ ମୃତଦେହ ପଡି ରହିଛି ଦେଓଗାଁ ଯୋଉ ଜରାସିଙ୍ଗା ଗାଁରେ ଏବଂ ଆଉ ଗୋଟିଏ ମୃତଦେହ ରହିଛି ବଲାଙ୍ଗୀର ଭୀମଭୋଇ ମେଡିକାଲ କଲେଜ ହସ୍ପିଟାଲରେ ଏବଂ ଶବ ବ୍ୟବଚ୍ଛେଦ କରାଯିବ। ଅପରପକ୍ଷରେ ଘଟଣାର ତଦନ୍ତ ଆରମ୍ଭ ହୋଇଛି ଏବଂ ଯୋଉ ମୃତଦେହ ଗୁଡିକ ଯୋଉ ପଡିଛି ସେଇ ଜାଗାରେ ଲୋକ ଦାବି କରିଛନ୍ତି ଘଟଣାର ତଦନ୍ତ କରିବା ପାଇଁ ଏବଂ ଜରାସିଙ୍ଗା ଗାଁରେ ସାଇଣ୍ଟିଫିକ ଟିମ୍ ବର୍ତ୍ତମାନ ପହଞ୍ଚିଛି, ତଦନ୍ତ ଆରମ୍ଭ କରିଛି ଏବଂ ପରବର୍ତ୍ତୀ ସମୟରେ ଜଣାପଡିବ। ଯେହେତୁ ପ୍ରଥମ ପର୍ଯ୍ୟାୟରେ 5 ଜଣକୁ ଅଟକ ରଖି ଦେଓଗାଁ ପୋଲିସ ତଦନ୍ତ ଜାରି ରହିଛି। ଆମେ ବର୍ତ୍ତମାନ କିଛି ସମୟ ପୂର୍ବରୁ ଏସଡିପିଓଙ୍କ ସହିତ କଥା ହେଉଥିଲୁ, ସେ କହୁଥିଲେ 5 ଜଣଙ୍କୁ ସନ୍ଦେହ କରି ଅଟକ ରଖାଯାଇଛି ଏବଂ ଘଟଣାର ତଦନ୍ତ ଚାଲିଛି। ତଦନ୍ତ ପରେ ହିଁ ସ୍ପଷ୍ଟ ହେବ କିଭଳି ଭାବରେ ଏବଂ କାହିଁକି ଘଟଣା ଘଟିଲା।
ଠିକ ଅଛି, ଏହା ପୂର୍ବ ଶତ୍ରୁତାରୁ ନା କାରଣ କଣ, ଏ ଉତ୍ତେଜନା ପଛର କାରଣ କଣ?
ଆମେ କହିବା ଯେହେତୁ ପୂର୍ବ ଶତ୍ରୁତା ରହିଥିଲା ଏବଂ ଯୋଉ ତାଙ୍କ ମୁଗ କିଆରୀରେ ଯୋଉ ପାଣି ମଡାଇବାକୁ ନେଇ ବିବାଦ ଦେଖା ଦେଇଥିଲା। ଗତକାଲି ଯେତେବେଳେ ଉଭୟ ଗାଈ ଚରାଇବା ପାଇଁ ଯାଇଥିଲେ, ଜଣେ ଗାଈ ଚରଉଥିଲା ଏବଂ ଜଣେ ଛେଳି ଚରଉଥିଲା, ସେଇ ଜାଗାରେ ଏଇ କଥା ଆରମ୍ଭ ହୋଇଥିଲା ଏବଂ ଉଭୟଙ୍କ ଭିତରେ କଥା କଟାକଟି ହେଇଥିଲା ଏବଂ ସେଇଠୁ ଯୋଉ ବିବାଦର ସୂତ୍ରପାତ ହେଇଥିଲା ଏବଂ ଗଣ୍ଡଗୋଳ ଆରମ୍ଭ ହେଇଥିଲା। ପରବର୍ତ୍ତୀ ସମୟରେ ଏହି ଗଣ୍ଡଗୋଳରେ ଅନ୍ୟମାନେ ସାମିଲ ହୋଇଥିଲେ ଏବଂ ଘଟଣାରେ ଦୁଇ ଜଣଙ୍କ ଜୀବନ ଯାଇଛି। ଦୁଇ ଜଣ ଗୁରୁତର ହୋଇ ବର୍ତ୍ତମାନ ବୁର୍ଲା ଡାକ୍ତରଖାନାରେ ଅଛନ୍ତି ଏବଂ ବର୍ତ୍ତମାନ ପୋଲିସ ତଦନ୍ତ ଆରମ୍ଭ କରିଛି। ସ୍ୱତନ୍ତ୍ର ଟିମ୍ ଜରାସିଙ୍ଗାରେ ପହଞ୍ଚିଛି ଏବଂ ତଦନ୍ତ ଜାରି ରହିଛି।
କିନ୍ତୁ ଘଟଣାସ୍ଥଳରେ ମଧ୍ୟ ପୋଲିସ ମୁତୟନ ହେଉଛନ୍ତି ଚିତ୍ତରଞ୍ଜନ, ପରିସ୍ଥିତିକୁ ନିୟନ୍ତ୍ରଣ କରିବା ପାଇଁ?
ନିଶ୍ଚିତ ଭାବରେ ଆମେ ଏଡିପିଓଙ୍କ ସହିତ ସେ ନେଇ ମଧ୍ୟ କଥା ହେଇଥିଲୁ, କିନ୍ତୁ ଯେଭଳି ଭାବରେ ବିବାଦ ନ ବଢେ ଏବଂ କୌଣସି ଅପ୍ରୀତିକର ସ୍ଥିତି ନ ହୁଏ, ସେଇଥିପାଇଁ ବଲାଙ୍ଗୀର ପୋଲିସ ପୂର୍ବରୁ ସଜାଗ ହୋଇକି ସେଇ ଜାଗାରେ ପୋଲିସ ମୁତୟନ କରାଯାଇଛି। କିନ୍ତୁ ଆମେ ଏସଡିପିଓଙ୍କ ସହିତ ଯାହା କଥା ହେଇଥିଲୁ, ବର୍ତ୍ତମାନ ସୁଦ୍ଧା ସେଭଳି ଉତ୍ତେଜନା ନାହିଁ ଏବଂ ପୋଲିସ ତଦନ୍ତ କରୁଛି। ତଦନ୍ତ ପରେ ହିଁ ସ୍ପଷ୍ଟ ଚିତ୍ର ଆସିବ କିଭଳି ଭାବରେ ହତ୍ୟାକାଣ୍ଡ ଘଟିଲା, କିଏ ପ୍ରଥମରେ କାହାକୁ ହତ୍ୟା କଲା ଏବଂ ସେଇ ଜାଗାରେ ପ୍ରତ୍ୟକ୍ଷଦର୍ଶୀ କିଏ କିଏ ଥିଲେ। ଏ ତମାମ ପ୍ରସଙ୍ଗ ନେଇ ବର୍ତ୍ତମାନ ବଲାଙ୍ଗୀର ପୋଲିସ ତଦନ୍ତ ଆରମ୍ଭ କରିଛି।
ଓକେ, ଦୁଇ ପରିବାର ପକ୍ଷରୁ କଣ ପ୍ରତିକ୍ରିୟା ମିଳୁଛି?
ଉଭୟ ପରିବାର ପକ୍ଷରୁ ଆମେ ଯାହା କଥା ହୋଇଥିଲୁ ପୂର୍ବରୁ, ଯାହା 2-3 ବର୍ଷ ପୂର୍ବର ଘଟଣା, ଏକ ଦୋକାନ ଘରକୁ ନେଇ ତାଙ୍କ ମଧ୍ୟରେ ବିବାଦ ରହିଥିଲା ଏବଂ ସେଇ ବିବାଦ ମଧ୍ୟ ଗଣ୍ଡଗୋଳ ପୂର୍ବରୁ ଉଭୟ ପରିବାର ଭିତରେ ହୋଇଥିଲେ। ପରବର୍ତ୍ତୀ ସମୟରେ ଗତକାଲି ଯେତେବେଳେ ମୁଗ କିଆରୀରେ ଧାନ ଯୋଉ ମୁଗ କିଆରୀରେ ପାଣି ମଡେଇବାକୁ ନେଇ ଉଭୟଙ୍କ ଭିତରେ ବଚସା ହୋଇଥିଲା, କଥା କଟାକଟି ହୋଇଥିଲା ଏବଂ ମାରପିଟ ଆରମ୍ଭ ହୋଇଥିଲା ଏବଂ ଦୁଇ ଜଣଙ୍କର ଜୀବନ ଯାଇଛି, ଦୁଇ ଜଣ ଗୁରୁତର ହେଇଛନ୍ତି। ପୋଲିସ ଯେହେତୁ ତଦନ୍ତ ଆରମ୍ଭ ହେଉଛି, ତଦନ୍ତ ଜାରି ରହିଛି, ସେଇଥିପାଇଁ ଅଧିକ କିଛି ତଥ୍ୟ ଦେବା ପାଇଁ ମନା କରିଛି। କିନ୍ତୁ ଯାହା ଗଣମାଧ୍ୟମକୁ ସୂଚନା ଦେଇଛି, ତଦନ୍ତ ହେବ, ତଦନ୍ତ ପରେ ହିଁ ପ୍ରକୃତ ଘଟଣା ଜଣା ପଡିବ।
ବହୁତ ଧନ୍ୟବାଦ ଆପଣଙ୍କ ତମାମ ସୂଚନା ପାଇଁ। ଚିତ୍ତରଞ୍ଜନ ମିଶ୍ର ଆମ ବଲାଙ୍ଗୀର ବ୍ୟୁରୋ ହେଡ୍ ଅଧିକ ସୂଚନା ଦଉଥିଲେ ଏ ବାବଦରେ।